ଶୁଭଲକ୍ଷ୍ମୀ ପାତ୍ର।
କ'ଣ ଯେ ଘରେ ଚୋରି ହେଇଛି କହୁଛନ୍ତି, କ'ଣ ଘଟଣା କାଲିର କୁହନ୍ତୁ ପୁରା।
ମୁଁ ତ ଜାଣିନି, ମୁଁ ତ ଶୋଇଥିନି, ମଝି ରୁମ୍ରେ ଶୋଇଥିନି। କବାଟ କି ଧରିକିନା ଦୁଇ ତିନି ଜଣ ଭାଙ୍ଗିକି ଘରକୁ ପଶିକି ମୋତେ ଟାଣି ଆଣିକି, ବାବା ମା ଏଠି ଆଗ ରୁମ୍ରେ ଥିଲେ, ସେଠି ତାଙ୍କୁ ପିଟିଛନ୍ତି, ମାରିଛନ୍ତି। ମୋତେ ଧରିକି ମୋ ହାତରୁ ଚୁଡ଼ି, ବେକରୁ ଚେନ୍ ସବୁ ଛାଟିକି ନେଇଛନ୍ତି। ମୋ ମାଆକୁ ପିଟିଛନ୍ତି, ମୋ ବାବାକୁ ପିଟିଛନ୍ତି। ମୋତେ ଯେତେବେଳେ ମୋ ବେକରୁ ଭୁଜାଲି ଦେଇକି ଆଣିଲେ, ମୋ ବା ଯେତେବେଳେ ମନା କଲେ, ବାବାକୁ ବହୁତ ପିଟିଛନ୍ତି।
ବନ୍ଧୁକ ଦେଖିଲେ କି?
ବନ୍ଧୁକ ବି ଦେଖିଛନ୍ତି। ମାଲ ପଚାରିଲେ, ମୋତେ ପଚାରିଲେ, ହିନ୍ଦୀରେ ପଚାରିଲେ ଯେ ମାଲ କେଇଠି ଅଛି। ମୁଁ କହିନି ମାଲ ଏଠି ନାହିଁ, ଦୋକାନ ନାହିଁ, ସବୁ ବ୍ୟାଙ୍କରୁ ଅଛି। ଟୋଟାଲି ମାଲ ନେନି। ବାବାକୁ ବହୁତ ପିଟିଛନ୍ତି। ଦୋକାନ ଚାବି ପାଇକି ବାବାକୁ କହିଲେ ଯେ, କହିଲେ ଚା ଦୋକାନ ଖୋଲା, ମାଲ ନେବା। ବାବା କହିଲେ ଦୋକାନ ମୋର ଏଠି ନାହିଁ, ନଙ୍ଗଳେଶ୍ୱର ଦୋକାନ ଅଛି, ଆଉ ମୋତେ ଛାଡ଼ିଦିଅ, ମୋର ଛୋଟ ମୋଟ ଦୋକାନ। ତ ତାପରେ ଲାଷ୍ଟ ରୁମ୍କୁ ଯାଇକି ଭାଙ୍ଗିକି ସବୁ ଜିନିଷପତ୍ର ନେଇକି ଯାଇଛନ୍ତି। ବାବାକୁ ଆଉ ଲାଷ୍ଟରୁ କହିଛନ୍ତି ଫେର ଯାଇତେ, କିନ୍ତୁ ଟାଇମ୍ ହେଇଗଲା, ମାନେ ଟାଇମ୍ ହେଇଥିଲା ବୋଲିକି ଆଉ ସେ ନେଇପାରିଲେନି, ପଳେଇଛନ୍ତି।
ସେମାନେ କ'ଣ ମୁଖା ପିନ୍ଧିଥିଲେ କି?
ହଁ, ମୁହଁରେ ବାନ୍ଧିଥିଲେ ସବୁ।
କେଉଁ ଭାଷାରେ କଥା ହେଉଥିଲେ ସେମାନେ?
କିଛି ହିନ୍ଦୀର କଥା ହେଉଥିଲେ, ଆଉ କିଛି ଓଡ଼ିଆର କଥା ହେଉଥିଲେ।
କେତେ ଜଣ ଥିଲେ ସେମାନେ?
6-7 ଜଣ ଖଣ୍ଡେ ଥିଲେ।
ସୁଧାଂଶୁ ପାତ୍ର।
କ'ଣ ଯେ ଆପଣଙ୍କ କହୁଛନ୍ତି ବନ୍ଧୁକ ଦେଖେଇକି ଆପଣଙ୍କୁ ଡକାୟତ କରିନେଲେ, କେଉଁ ଘଟଣା ଆପଣ କୁହନ୍ତୁ।
ଘଟଣା କ'ଣ, ଆମେ ତ ଖାଇକି ଶୋଇଥିଲୁ।
କେବେ?
4 ତାରିଖ ରାତିରେ। ଆଉ ରାତି 3ଟା ଖଣ୍ଡେ, 3ଟା 10-15 ସମୟରେ କୁକୁରଟା ଆମର ଏଠି ଶୁଏ, ସେ ବହୁତ ଜୋର ଭୁକିଲା। ଭୁକିଲା ପରେ ଆମେ କହିଲୁ, ତୁ ଏତେ ଜୋର ଭୁକୁଛୁ କି ଆମେ କ'ଣ ଶୋଇତେ ଦେବୁ ନା କ'ଣ? ଆଉ ତାପରେ ଆମେ ସେ ଝରକାର ପର୍ଦ୍ଦାଟା ବି ସେଠି ପର୍ଦ୍ଦାଟା ଆଡ଼ିକି ଆମେ ଦେଖିଲୁ, ଆଉ କିଛି ନାହିଁ, ଆମେ ଶୋଇଗଲୁ। ତାପରେ ଠିକ୍ 3:30 ପାଖାପାଖି ମୋବାଇଲ ଆଉ ଦେଖିନଥିଲେ, ଧଡ଼ଧାଡ଼ିକି ଲାଗିଲା କବାଟଟାକୁ। ମଝି ଘର କବାଟଟା ଯେ ଝିଅ ଶୁଏ, ଏକଦମ ଗୋଇଠା ମାରି ଭାଙ୍ଗିଦେଲେ। ତାର ୱାର ପଟ ହୁଡ଼ିକି ସବୁ ଭାଙ୍ଗି ବାହାରି ଚାଲିଯାଇଛି। ତାପରେ ତ ତା ସେ ଝିଅକୁ ଭୁଜାଲି ଠେକି ଧରି ଆଣିଛି, ତା ମୁହଁ ଜଣେ ଧରିଛନ୍ତି, ଦୁଇ ପଟ ଜଣେ ଧରିକି ନେଇ ଆସିଛନ୍ତି ଏଠିକି। ତାପରେ ତ ଏ ଘରଟା ଭାଙ୍ଗିଦେଲେ, ଆମ ଘରଟାକୁ, ଆମ ଦୁଇ ଜଣଙ୍କୁ ଧରିନେଲେ। ମୋତେ ପିଟିଗଲେ ବହୁତ ପୁରା ଏକଦମ ବନ୍ଧୁକ ଫନ୍ଧୁକ ଦେଖି, ବନ୍ଧୁକର ଗାଲବାଟି ପିଠିର, ଆଉ କହିଲା ମାଲ କିଧାରେ ନିକାଲ।
କେତେ ଜଣ ଥିଲେ ସେମାନେ?
6ରୁ 7 ଜଣ ଖଣ୍ଡେ।
ସମସ୍ତେ କ'ଣ ଓଡ଼ିଆ କଥା କହୁଥିଲେ କି?
ଓଡ଼ିଆ କଥା ଦୁଇ ଜଣ କହୁଥିଲେ, ହିନ୍ଦୀରେ ବି କହୁଥିଲେ, ମୁସଲିମ ଭାଷାର ଜଣେ ଦୁଇ ଜଣ ମାନେ କଥା କହୁଥିଲେ।
କେତେ କ'ଣ ଯାଇଛି ଆଉ?
ଯାଇଛି 200 ଗ୍ରାମ ଖଣ୍ଡେ ମୋର ସୁନା ଜିନିଷ ଯାଇଛି, ଆଉ ମୋ ସ୍ତ୍ରୀର ମନି ପର୍ସର 4000 ଖଣ୍ଡେ ଟଙ୍କା ଥିଲା, ସେ 4000 ଟଙ୍କା ଯାଇଛି।
ଆଉ କ'ଣ ଯାଇଛି?
ଆଉ ରୂପା ଯାଇଛି କେଜି ଖଣ୍ଡେ ହେବ।
ଯେତିକି ଗହଣା ପତ୍ର ଯାଇଛି, ପାଖାପାଖି କେତେ ଲକ୍ଷ ଟଙ୍କା ଆପଣ ଅନୁମାନ କରୁଛନ୍ତି?
ଏବଭ 10।
କୁହନ୍ତୁ।
10 ଲକ୍ଷ ହେବ।
ମାନେ କ'ଣ?
200 ଗ୍ରାମ ମାନେ ସୁନା ମାନେ ତ 10 ଲକ୍ଷ ଟଙ୍କା ହେଉଛି 50 ଟଙ୍କାର ହିସାବରେ।
ପଦକ୍ଷେପ କ'ଣ ନେଇଛନ୍ତି?
ପଦକ୍ଷେପ ଥାନାରେ ଏଫଆଇଆର୍ ଦେଇଛୁ, ଆଉ ଆମେ ବାଲିଆପାଳ ଥାନାରେ ଏଫଆଇଆର୍ ଦେଇଛୁ। ଆସିଥିଲେ ବାଲେଶ୍ୱରରୁ ସାଇଣ୍ଟିଫିକ୍ ଟିମ୍, ଆସି କୁକୁର ଫୁକୁର ନେଇ ତାଙ୍କୁ ଦେଖିଗଲେ। ଆଉ ଯେଉଁ ଗ୍ଲାସ୍ରେ ସେମାନେ ପରିସ୍ରା କରିକି ଉପରେ ରଖିଥିଲେ, ଆମେ ଜାଣିଲେ ମଦ ବୋଧେ, ଆଉ ପାଣି ବୋତଲ ପରିସ୍ରା କରି ରଖିଦେଇଛନ୍ତି। ସେଗୁଡ଼ା ପରିସ୍ରା ଫରିସ୍ରା ନେଇକି ତାଙ୍କ କେମିକାଲ ଫେମିକାଲ ଦେଇକି ବହୁତ ସମୟ ଟେଷ୍ଟ ଟାଷ୍ଟ କରିକି ଯାଇଛନ୍ତି। ତାପରେ ଆମେ ଯାହା
ଶୁଣନ୍ତୁ, ସନ୍ଧାନୀ କୁକୁର ଆସିଥିଲା କି?
ହଁ, ବାଲେଶ୍ୱର କୁକୁର ଆସିଥିଲା। ଏଠୁ କୁକୁର ବି ଏଠୁ ଗଲା ବାଲେଶ୍ୱର ଆମର ମାନ୍ଧାତା ପେଟ୍ରୋଲ ଟାଙ୍କି ଯା ଗଲା।
ହଉ, ଶୁଣନ୍ତୁ, ଆପଣ ଦାବି କ'ଣ କରୁଛନ୍ତି?
ଦାବି କରୁଛନ୍ତି ମୋତେ ଟିକେ ନ୍ୟାୟ ଦିଅନ୍ତୁ। ଆଉ ମୁଁ ଆଉ ଦାବି ଆଉ କ'ଣ କରିବି? ଆଉ ମୁଁ ଆଉ ଏ ତ ପର୍ସନାଲ ତ ଆଉ କିଏ ନେଇ ଯେ ଦାବି କରିମି। ସେ ଯଦି ଆମର ପ୍ରଶାସନ ଯଦି କିଛି ଆଣିକି ଆମକୁ ଦେବେ, ତାହେଲେ ଆମେ ଟିକେ ଉପକାର ହବୁ। ଆଉ